ଆଜି ହେବ ମୋଦିଙ୍କ ଦ୍ୱିତୀୟ ପାଳିର ପ୍ରଥମ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ସନ୍ଧ୍ୟା 6ଟାରେ ଶପଥ ନେଇପାରନ୍ତି ନୂଆ ମୁହଁ। ଫୋନ୍ ପାଇ ଦିଲ୍ଲୀରେ ପହଞ୍ଚୁଛନ୍ତି ନେତା। ଓଡ଼ିଶାରୁ ଅଶ୍ୱିନୀ ବୈଷ୍ଣବ, ବୈଜୟନ୍ତ ପଣ୍ଡାଙ୍କୁ ନେଇ ଚର୍ଚ୍ଚା। ଦେଶରେ 90 ଜିଲ୍ଲାର ସଂକ୍ରମଣକୁ ନେଇ ବଢୁଛି ଚିନ୍ତା। କମୁନି ସଂକ୍ରମଣ। ଓଡ଼ିଶାର 11 ଜିଲ୍ଲା ଉପରେ କେନ୍ଦ୍ରର ନଜର। କାହିଁକି କମୁନି ସଂକ୍ରମଣ, ଅନୁଧ୍ୟାନ କରୁଛନ୍ତି କେନ୍ଦ୍ରୀୟ ଟିମ୍। ପେଟ୍ରୋଲ ଦର ବୃଦ୍ଧି ବିରୋଧରେ ଆଜିଠାରୁ କଂଗ୍ରେସର ଆନ୍ଦୋଳନ। 10 ଦିନ ଚାଲିବ ପ୍ରତିବାଦ। 17 ତାରିଖରେ ପ୍ରତି ପେଟ୍ରୋଲ ପମ୍ପ ଆଗରେ ହେବ ଦସ୍ତଖତ ଅଭିଯାନ। 100 ଟଙ୍କା ଟପିଲାଣି ପେଟ୍ରୋଲ ଦର। ଏଣିକି ଶିକ୍ଷକ ନିଯୁକ୍ତି ପାଇଁ ପ୍ରବେଶିକା ପରୀକ୍ଷା। ପୂରଣ ହେବ 10,000 ହାଇସ୍କୁଲ ଶିକ୍ଷକ ପଦବୀ। ନିଯୁକ୍ତି ପାଇବେ 6000 ଟିଜିଟି, 4445 ହିନ୍ଦୀ, ସଂସ୍କୃତ ଓ ଖେଳ ଶିକ୍ଷକ। ଓଡ଼ିଶାରୁ ସ୍ଥାନାନ୍ତର ହେଲା ମହିଳା ଏସିଆନ୍ କପ୍। ମୁମ୍ବାଇ ଓ ପୁଣେକୁ ନୂଆ ଭେନ୍ୟୁ ଭାବରେ ଚୟନ। ଜୈବ ବଳୟ ଭିତରେ ତିନିଟି ଷ୍ଟାଡିୟମରେ ଉପଲବ୍ଧ କରାଇ ନପାରିବାରୁ ମହାରାଷ୍ଟ୍ରକୁ ହେଲା ସ୍ଥାନାନ୍ତର।